ବନ୍ଧୁଗଣ, ନମସ୍କାର। ଆମେ 2 ଦିନ ତଳେ ଗୋଟେ ବିଷୟରେ ଆଲୋଚନା କରିଥିଲେ, ମୁଖ୍ୟତଃ ଇରାନର ଯୋଉ ଯୁଦ୍ଧ ଚାଲିଛି ତାର ପ୍ରଭାବ କଣ ଭାରତ ଉପରେ ପଡ଼ିବ। ଏଇଟା ଗୋଟେ ଲମ୍ବା ଭିଡିଓ ହେଇଯାଇଥିଲା। ତାପରେ ଆଉ କିଛି ଡେଭଲପମେଣ୍ଟ ହେଇଛି, ବିଶେଷ କରି ପେଟ୍ରୋଲିୟମ କ୍ଷେତ୍ରରେ, ପେଟ୍ରୋଲ ଏବଂ ଡିଜେଲ କ୍ଷେତ୍ରରେ। ଆପଣ ଜାଣିଛନ୍ତି, ଶୁକ୍ରବାର ଦିନ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇଛନ୍ତି ପେଟ୍ରୋଲ ଉପରୁ ଏବଂ ଡିଜେଲ ଉପରୁ ମଧ୍ୟ। ୟା ପରେ ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବହୁତ ଲୋକ ପେଟ୍ରୋଲ ପମ୍ପକୁ ଚାଲିଗଲେ, କାଳେ ତେଲ ଶସ୍ତା ହେଇଗଲା। କିନ୍ତୁ ଦେଖିଲା ବେଳକୁ ଗ୍ରାହକଙ୍କ ଉପରେ ତାର କିଛି କିଛି ଲେନା ଦେନା ନାହିଁ। ତାପରେ ଇରାନ ଉପରେ, ଇରାନ ଏବଂ ଗୋଟେ ପଟେ ଏବଂ ଆମେରିକା ଇସ୍ରାଏଲ ଗୋଟେ ପଟେ ଯୋଉ ଯୁଦ୍ଧ ଚାଲିଛି, ତା ଭିତରେ ଲାଟେଷ୍ଟ ଡେଭଲପମେଣ୍ଟ ହେଲା ଯୋଉ ବୟାନ ଆସୁଛି ଟ୍ରମ୍ପଠୁ। ପ୍ରଥମେ 5 ଦିନ ଯୁଦ୍ଧ କରିବେନି ବୋଲି କହିଲେ, ତାପରେ 10 ଦିନ କରି କରିଦେଲେ। ୟା ଭିତରେ ହରମୁଜରେ କଣ ଚାଲିଛି ଏବଂ ଯୁଦ୍ଧଟା ଆଗକୁ କୋଉ ପ୍ରକାର ସେପ୍ ନେବାକୁ ଯାଉଛି, ଲାଟେଷ୍ଟ ଖବର କଣ, ସେ ବିଷୟରେ ଆଜି ଆଲୋଚନା କରିବା। ଏବଂ ଗତ ଥର ଭଳି ଏଥର ଆମର ଗେଷ୍ଟ ଅଛନ୍ତି ଶ୍ରୀ ରାଜେଶ ମହାପାତ୍ର। ରାଜେଶ ମହାପାତ୍ର ହେଉଛନ୍ତି ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆ, ଗୋଟେ ନ୍ୟୁଜ ଏଜେନ୍ସି, ତାର ଗୋଟେ ଏଡିଟର ଥିଲେ ଅଗଷ୍ଟ 2023 ପର୍ଯ୍ୟନ୍ତ ଏବଂ ହିନ୍ଦୁସ୍ତାନ ଟାଇମ୍ସରେ ମଧ୍ୟ ସେ ଥିଲେ ଚିଫ କଣ୍ଟେଣ୍ଟ ଅଫିସର ଏବଂ ଆସୋସିଏଟେଡ ପ୍ରେସ୍ ସାଙ୍ଗରେ ବି ସମ୍ପୃକ୍ତ ଥିଲେ। ସାରା ଭାରତରେ ତାଙ୍କର ଇକୋନୋମିଷ୍ଟ ଏବଂ ପଲିଟିକାଲ ଆନାଲିଷ୍ଟ ହିସାବରେ ପରିଚୟ ରହିଛି। ତାଙ୍କଠୁ ଆଜି ଜାଣିବା, ସେଥିପାଇଁ ସେ ଆମର ଆଜି ଅତିଥି। ରାଜେଶ ବାବୁ, ନମସ୍କାର। ମୋର ଏଠି ପ୍ରଶ୍ନ ହେଲା, ଆମ ଓଡ଼ିଆ ଲୋକ ବୁଝିବା ପାଇଁ, ଯୋଉ ଖବର ଆମ ଓଡ଼ିଆ ମିଡିଆରେ ପ୍ରାୟ ଆସୁନାହିଁ। ଗତକାଲି କେନ୍ଦ୍ର ସରକାର ଘୋଷଣା କଲେ ପେଟ୍ରୋଲ ଉପରେ 10 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇବେ ଏବଂ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ପୁରା ଉଠେଇଦେଲେ। ତାପରେ ମୁଖ୍ୟମନ୍ତ୍ରୀ କହିଲେ, ସବୁ ମନ୍ତ୍ରୀମାନେ କହିଲେ, ଗୋଟେ ବଡ ରିଲିଫ ଆସିଲା। କିନ୍ତୁ ଆମେ ଯେତେବେଳେ ପେଟ୍ରୋଲ ପମ୍ପକୁ ଗଲୁ, କିଛି ରିଲିଫ ନାହିଁ। ପ୍ରକୃତରେ ହିସାବଟା କଣ, ଖେଳଟା କଣ, ଟିକେ ଆମ ଓଡ଼ିଆ ଦର୍ଶକଙ୍କୁ ସରଳ ଭାଷାରେ କୁହନ୍ତୁ।
ଧନ୍ୟବାଦ ବାବୁ। ରିଲିଫ ଏଇଆ ଯେ ମାଡ଼ ହେବାରୁ ଏବେ ସାଧାରଣ ଲୋକଙ୍କୁ ଟିକେ ରକ୍ଷା ମିଳିଛି। ଅସଲ ରିଲିଫଟା ଆକ୍ଚୁଆଲି ଯୋଉ ଅଏଲ ମାର୍କେଟିଂ କମ୍ପାନୀ, ଯୋଉମାନେ ତେଲ ବିକ୍ରି କରୁଛନ୍ତି, ଭାରତ ପେଟ୍ରୋଲିୟମ, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ ଅଏଲ କର୍ପୋରେସନ, ଏମାନଙ୍କୁ ରିଲିଫଟା ମିଳିଲା। ଏମାନଙ୍କୁ ରିଲିଫଟା ଏଥିପାଇଁ ମିଳିଲା କାହିଁକି ନା ଏମାନେ ଯୋଉ ରେଟ୍ରେ କ୍ରୁଡ ଅଏଲ ଆଣି ତାକୁ ରିଫାଇନ କରି ଆମକୁ ବିକ୍ରି କରୁଥିଲେ, ସେ କ୍ରୁଡ ଅଏଲର ରେଟଟା ଗତ 3 ସପ୍ତାହରେ 2 ଗୁଣରୁ ଅଧିକ ବଢିଯାଇଛି ଏମାନଙ୍କ ପାଇଁ। ଏ ଯୁଦ୍ଧ ଆରମ୍ଭ ହେବା ଆଗରୁ ପ୍ରାୟ ଆଭରେଜ ହାରାହାରି $65 ପର ବ୍ୟାରେଲ ରେଟ୍ରେ ଏମାନେ ତେଲ, କଞ୍ଚା ତେଲ କିଣୁଥିଲେ ଗ୍ଲୋବାଲ ମାର୍କେଟରୁ। ଏବେ ଯଦି ଆମେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ସପ୍ତାହ, ସେଥିପାଇଁ ଯୋଉ ଆମ ପାଖରେ ଡେଟା ଅଛି, ଯୋଉ ଇଣ୍ଡିଆ ବାସ୍କେଟ ଅଫ କ୍ରୁଡ, ସେ ପ୍ରାୟ $156 ପର ବ୍ୟାରେଲ ଆଉ $149 ପର ବ୍ୟାରେଲରେ କିଣାଯାଇଛି। ତାମାନେ ଲଗଭଗ 152, ତାମାନେ 2 ଗୁଣରୁ ଅଧିକ ରେଟ୍ରେ ଏ ଅଏଲ କମ୍ପାନିଜ ମାନେ କିଣିଛନ୍ତି। କଥା କଣ ହଉଛି କି ଏବେ ଯୋଉ ଆମର ତେଲଟା କେମିତି କିଣା ବିକା ହୁଏ, ଏଇଟା ନୁହେଁ ଯେ ମାର୍କେଟରେ ଆପଣ ଟାଙ୍କି ନେଇକିରି ଗଲେ, ତେଲ କିଣିକିରି ନେଇ ଆସିଲେ। ଏଗୁଡାକ ପ୍ରାୟ ସବୁ ଯାକ ଫ୍ୟୁଚର କଣ୍ଟ୍ରାକ୍ଟ ବନିଥାଏ। ଆମର ସାଉଦି ଆରେବିଆରେ କାହା ସହିତ ଗୋଟେ ଚୁକ୍ତିନାମା ହେଇଥିବ, କୁଏଟରେ କାହା ସହିତ ହେଇଥିବ କି ଅଗଷ୍ଟ ମାସରେ ଆମେ ଏତିକି କିଣିବୁ, ଅକ୍ଟୋବର ମାସରେ ଏତିକି କିଣିବୁ। ଏଗୁଡାକ ସେଥିପାଇଁ ଓଭରୱେଲମିଂ ଅଏଲ କଣ୍ଟ୍ରାକ୍ଟ, ଯୋଉଟାକୁ କୁହନ୍ତି ଅଏଲ ଫ୍ୟୁଚର୍ସ କଣ୍ଟ୍ରାକ୍ଟ ହୁଏ। କିନ୍ତୁ କଥାଟା ହଉଛି ଯେ ଆପଣଙ୍କର ଯୋଉଠି କଣ୍ଟ୍ରାକ୍ଟ ବି ହେଇଥିବ ଏପ୍ରିଲ ମାସ ପାଇଁ, ଷ୍ଟ୍ରେଟ୍ ଅଫ ହରମୁଜ ତ ବନ୍ଦ ହେଇଗଲା। ଯେମିତି ଆପଣଙ୍କର ଗତ ଏପିସୋଡରେ ମୁଁ କହିଥିଲି, ପ୍ରାୟ ଅଧାରୁ ଅଧିକ ତେଲ ଆମର ପ୍ରତିଦିନ ଯୋଉ କ୍ରୁଡ ଅଏଲ ଆମକୁ ଦରକାର, ସେଟା ଷ୍ଟ୍ରେଟ୍ ଅଫ ହରମୁଜ ଦେଇକିରି ଆସେ। ସେ ତ ବନ୍ଦ ହେଇଗଲା। ଆପଣଙ୍କର କଣ୍ଟ୍ରାକ୍ଟ ଥିଲେ ବି, ଯୋଉ ରେଟରେ ଆପଣ କଣ୍ଟ୍ରାକ୍ଟ କରିଥିଲେ ବି ସେ ତେଲ ଆସୁନାହିଁ। ତେଣୁ ଆପଣ କଣ କଲେ? ସର୍ଟେଜ କାଳେ ହେଇଯିବ, ସେଥିପାଇଁ ଆପଣ ଯୋଉଠୁ ତେଲ ମିଳୁଛି ସେଇଠୁ ତେଲ କିଣିବା ଆରମ୍ଭ କରିଦେଲେ। ସେଟାକୁ ଆମେ କହୁ ଅଏଲ ଟ୍ରେଡିଂ ଲାଙ୍ଗୁଏଜରେ ସ୍ପଟ ମାର୍କେଟରେ କିଣା ହେଲା ବହୁତ ତେଲ। ସ୍ପଟ ମାର୍କେଟରେ ଯୋଉ ତେଲ, ଆପଣ ଯୋଉ ପ୍ରତିଦିନ ହେଡଲାଇନ ଦେଖୁଛନ୍ତି କି କ୍ରୁଡ ରେଟ୍ $120 ପର ବ୍ୟାରେଲ ହେଇଗଲା, $118 ପର ବ୍ୟାରେଲ ହେଇଗଲା। ଆପଣ କହିବେ ଯେ ଯଦି 118, 120, ତାହେଲେ ଇଣ୍ଡିଆ କାହିଁକି $156ରେ କିଣୁଛି? ଡିଫରେନ୍ସଟା ହେଲା, ସେଟା ହେଲା ଅଏଲ ଫ୍ୟୁଚର୍ସ କଣ୍ଟ୍ରାକ୍ଟ ଗୁଡ଼ିକ ପାଇଁ ରେଟ୍। ଆମେ ସ୍ପଟ ମାର୍କେଟରେ ଆମକୁ କିଣିବାକୁ ପଡୁଛି, କାହିଁକିନା ଆମେ ଚାହୁଁନାହୁଁ ଯେ ଏଠି କୌଣସି ପ୍ରକାର ସର୍ଟେଜ ହେଇଯାଉ। ତେଣୁ ଏଇଭଳିଆ ପରିସ୍ଥିତିରେ ଗୋଟେ ଘାବରେଇ ଯାଇକିରି, ଯେମିତି ଘାବରେଇବା କଥା ନୁହେଁ, ମାନେ ପ୍ରିକସନ ନେବା କଥା, ଆପଣ କିଣିବା ଆରମ୍ଭ କରିଦେଲେ। ତ ଅଏଲ କମ୍ପାନୀ ମାନେ ପ୍ରାୟ ଦୁଇ ଗୁଣରୁ ବେଶୀ ପଇସା ଦେଇକରି କିଣୁଛନ୍ତି। ନିଶ୍ଚିତ ରୂପେ ତାଙ୍କର ଯୋଉ ପ୍ରଫିଟେବିଲିଟି, ତାଙ୍କର ଯୋଉ ଏବିଲିଟି କି ଆଜିକା ରେଟ୍ରେ ତେଲ ବିକିବା କଷ୍ଟକର ହେଇଯାଉଥିଲା। ନିଶ୍ଚିତ ରୂପେ ତାଙ୍କୁ ତାଙ୍କର ଲସେସ୍ ଆରମ୍ଭ ହେଇସାରିଥିଲା। ତେଣୁ ତାଙ୍କ ପାଖରେ ଗୋଟିଏ ଉପାୟ କି ତେଲ ରେଟ୍ ବଢେଇବେ। କିନ୍ତୁ ଆମର ଅଏଲ କମ୍ପାନୀ ମାନେ ହେଲେ ସବୁ ଯାକ ଗଭର୍ଣ୍ଣମେଣ୍ଟ ଓନ୍ଡ କମ୍ପାନୀ। ଯଦିଓ ଅନ୍ ପେପର ଆମର ରୁଲ ହଉଛି ଯେ ଆମର ଯୋଉ ରେଟ୍ରେ ଅଏଲ କମ୍ପାନୀ ମାନେ ବିକ୍ରି କରୁଛନ୍ତି, ତାର ଗୋଟେ ଫର୍ମୁଲା ଅଛି, ସେ ରେଟ୍ ଗୁଡାକ ଲିଙ୍କଡ ହଉଛି crude oil prices। Crude oil prices ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ବଢୁଛି, ତାହେଲେ କୋଉ ରେଟ୍ରେ ପେଟ୍ରୋଲ ଆଉ ଡିଜେଲ ମାର୍କେଟରେ ବିକ୍ରି ହବ, ସେଟା ବଢିବ। କିନ୍ତୁ ଯେହେତୁ ଆମର ସବୁ କମ୍ପାନୀ ଗୁଡ଼ିକ ଗଭର୍ଣ୍ଣମେଣ୍ଟ କମ୍ପାନୀ, ସରକାର ନିୟନ୍ତ୍ରଣରେ ଅଛନ୍ତି, ତେଣୁ ଏଟା ପେପରରେ ଏଇ ଅଣ୍ଡରଷ୍ଟାଣ୍ଡିଂ ଥିବା ସତ୍ତ୍ୱେ କି ସେ ଅଏଲ କମ୍ପାନୀ ମାନଙ୍କୁ ଅଟୋନୋମି ଅଛି, ସେମାନେ ସେୟା କରିପାରିବେ, କିନ୍ତୁ ସେମାନେ ସେୟା କରିପାରନ୍ତି ନାହିଁ। ଯଦି ସରକାର ଚାହେଁ କି ନା ଏବେ ବଢେଇବ ନାହିଁ, ସେମାନେ ବଢେଇବେ ନାହିଁ। ଆଉ ସରକାର ଚାହୁଁନାହିଁ ଯେ ସେମାନେ ଏଇ ଯୋଉ ଇଲେକ୍ସନ ଗୁଡ଼ିକ ହେବା ପର୍ଯ୍ୟନ୍ତ ତେଲ ଦାମ ବଢାନ୍ତୁ। ତେଣୁ ପ୍ରାୟ ମାସେ କାଳ ସେମାନେ ରହିଗଲେ, କିନ୍ତୁ ତାଙ୍କର ବି ଅବସ୍ଥା ଖରାପ ହେବା ଲାଗିଲାଣି। ସେମାନେ ଚାପ ପକେଇବା ଆରମ୍ଭ କରିଦେଲେ ସରକାରଙ୍କ ଉପରେ କି ଆମର କ୍ରାଇସିସ୍ ସିଚୁଏସନ ହେଇଯିବ ଆଗକୁ, ସ୍ପଟ ମାର୍କେଟରେ କିଣିବା ପାଇଁ ଆମ ପାଇଁ ପଇସା ରହୁନାହିଁ, ତାହେଲେ କଣ କରିବା? ତେଣୁ ସରକାର ବାଧ୍ୟ ହେଇକରି ଏଟା ଗୋଟେ ବହୁତ ବଡ ରିଡକ୍ସନ ହେଲା ଏକ୍ସାଇଜ ଡ୍ୟୁଟିରେ। କିନ୍ତୁ ତା ଯୋଗୁ ଉପଭୋକ୍ତାକୁ କୌଣସି ଫାଇଦା ନାହିଁ। ତା ପାଇଁ ଫାଇଦା ହେଲା ଏଇ ଅଏଲ କମ୍ପାନୀ ମାନଙ୍କୁ। ଅଏଲ କମ୍ପାନୀ ମାନଙ୍କୁ ଫାଇଦା ବି ନୁହେଁ, ରିଲିଫ ମିଳିଲା କି ତାଙ୍କର ଯୋଉ କ୍ଷତି ଏବେ ହଉଛି, ସେଇଟା କିଛି ପରିମାଣରେ କମ୍ପେନସେଟ ହବ। ଆମର ଯୋଉ ଆସେସମେଣ୍ଟ, ମାନେ ଅନ୍ୟ ଇକୋନୋମିଷ୍ଟ ମାନଙ୍କର ଆସେସମେଣ୍ଟ, ଏଇ 10% ଯୋଉ ଏକ୍ସାଇଜ ଡ୍ୟୁଟି କମ କଲେ, ଏବେ ଯୋଉ ଅଏଲ କମ୍ପାନୀ ମାନଙ୍କର ଲସ୍ ହଉଛି, ତାର ଏଇଟା ପ୍ରାୟ 40% କ୍ଷତି ପୂରଣ କରିପାରିବ। ଆହୁରି 60% କ୍ଷତି ଅଛି, ଯୋଉଟା ପାଇଁ ଆପଣ ଅପେକ୍ଷା କରନ୍ତୁ। ମୁଁ ଯେମିତି ଆଗଥର କହିଥିଲି, ଯୋଉ ଦିନ ଏ ରାଜ୍ୟ ଗୁଡ଼ିକରେ ନିର୍ବାଚନ ସରିବ, ଏପ୍ରିଲ 26 ବୋଧହୁଏ, ସେଇ ଦିନ ହିଁ ଆପଣଙ୍କୁ ସେଇ ବାକି 60% କ୍ଷତିପୂରଣ ପାଇଁ ପ୍ରାଇସ୍ ବଢାହବ। 40%ର ରେସ୍ପନ୍ସିବିଲିଟି ତ ସରକାର ନେଇଗଲା, ବାକି 60%ର କମ ସେ କମ ଆପଣ ଭାବି ନିଅନ୍ତୁ ଆହୁରି 40% ରେସ୍ପନ୍ସିବିଲିଟି ଜନତା ନବ। ତା ମାନେ
ଏପ୍ରିଲ 29ରେ ଲାଷ୍ଟ ଭୋଟ ପଡିବ, ତାପରେ ଲଗାନ ଆରମ୍ଭ ହେଇଯିବ, ଆମେ ଜାଣୁଛୁ। କିନ୍ତୁ ଦିଟା କଥା ସାଧାରଣ ଲୋକ ଉଠଉଛନ୍ତି। ଗୋଟେ କଥା ହେଲା, ଯେତେବେଳେ ତେଲ କମ, ପେଟ୍ରୋଲିୟମ ଦର କମ ଥିଲା, $65 ଥିଲା ବ୍ୟାରେଲ, ତାଠୁ ବି କମ ଥିଲା, ସରକାର ତ 100 ଟଙ୍କିଆ ରେଟରେ ପେଟ୍ରୋଲ ବିକୁଥିଲା। ସେ ପ୍ରଫିଟ ଗୁଡାକ ଏବେ ଆଡଜଷ୍ଟ କରୁନାହାନ୍ତି କାହିଁକି? ଦ୍ୱିତୀୟ କୋଶ୍ଚିନ୍ ହଉଛି, ସରକାର ଏବେ ପେଟ୍ରୋଲରେ 20% ଇଥନଲ ମିଶଉଛନ୍ତି, ତା ଫାଇଦାଟା ଗ୍ରାହକକୁ ତ ମିଳିଲାନି କେବେ। ସେ ପ୍ରଫିଟଟା ତ ସରକାରଙ୍କର କମ୍ପାନୀ ତ ସେ ତାର ସରକାରଙ୍କ ପାଖରେ ହିସାବ ଅଛି, ସେଇଟା ଆଡଜଷ୍ଟ କରୁନାହାନ୍ତି କାହିଁକି? ଆଉ ଏ ଯୋଉ ଏକ୍ସାଇଜଟା କମିଲା, ସେ ପଇସାଟା କୋଉଠୁ ଆସିବ?
ଏକଦମ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ତିନିଟି ପ୍ରଶ୍ନ। ପ୍ରଥମେ ପଛ ଆଡୁ ଚାଲିବା। ଏକ୍ସାଇଜ ଯୋଉ ଘଟିଲା, ସେଥିପାଇଁ ଅନୁମାନ ଲଗାଯାଉଛି ଯେ ବିତ୍ତୀୟ ବର୍ଷ 2026-27ରେ ସରକାରଙ୍କର ଯୋଉ ଟ୍ୟାକ୍ସ କଲେକ୍ସନ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ବଜେଟ ଟାର୍ଗେଟ ଠାରୁ କମ ହବ, କେବଳ ଏଇଥିପାଇଁ। କେବଳ ଏଇଥିପାଇଁ ରେଭିନ୍ୟୁ ଫରଗୋନ is 1.5 ଲକ୍ଷ କୋଟି। ସେଟା ବହୁତ ବଡ ଆମାଉଣ୍ଟ। ସେଥିରେ କଣ ହବ ତାହେଲେ? ଯଦି 1.5 ଲକ୍ଷ କୋଟି ଟଙ୍କା କମ ହେଲା, ସରକାରଙ୍କ ପାଖରେ ଦୁଇଟି ଅପସନ ଅଛି। କିଛି କ୍ଷେତ୍ରରେ ପଇସା ଖର୍ଚ୍ଚ କମ କରିବେ କିମ୍ବା କିଛି ନୂଆ ଟ୍ୟାକ୍ସ ଆଣିବେ। ହୁଏତ କମ୍ବିନେସନ ହେଇପାରେ, କିଛି ନୂଆ ଟ୍ୟାକ୍ସ ହୁଏତ ଆସିପାରେ କି ନୂଆ ଏଭଳି କୌଣସି ଷ୍ଟେପ୍ସ ଆସିପାରେ, ଯାହାଦ୍ୱାରା କି ସିଏ ଲୋକଙ୍କ ଠାରୁ ଅଧିକା ଆୟ କିଛି ବନେଇବାର ରାସ୍ତା ବନେଇବେ। ଦ୍ୱିତୀୟ ପକ୍ଷରେ ଏକ୍ସପେଣ୍ଡିଚର କମ କରିବେ। ଏକ୍ସପେଣ୍ଡିଚର କମ କଲେ କାହା ଉପରେ ଏକ୍ସପେଣ୍ଡିଚର କମ କରିପାରିବେ? ନିଜର ଲୋକଙ୍କୁ ଯୋଉ ଦରମା ଦଉଛନ୍ତି, ତାହାକୁ ତ କମ କରିପାରିବେ ନାହିଁ। ଯୋଉ ଇଣ୍ଟରେଷ୍ଟ ପେମେଣ୍ଟ, ଯୋଉ କମିଟେଡ ଖର୍ଚ୍ଚ ଗୁଡ଼ିକ ଅଛି, ତାହାକୁ କମ କରିପାରିବେ ନାହିଁ। କମ ହବ ତ ହବ କୋଉଠି? କମ ହବ ତ ସବୁଠୁ ଯୋଉଟା ସହଜ କମ କରିବା, ସେଟା ହେଲା ୱେଲଫେୟାର ମେଜର୍ସ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ବା ଗରିବ ଲୋକଙ୍କର କଲ୍ୟାଣ ପାଇଁ ଯୋଉ ଯୋଜନା ଗୁଡ଼ିକ ବନିଛି, ତାହା ଉପରେ ଯୋଉ ବଜେଟ ରଖାଯାଇଛି, ସେଥିରେ କଟୌତି ହେବାର ସମ୍ଭାବନା ଅଛି। ତେଣୁ ଆପଣ ଏବେ ତ ଆପଣ ଉପଭୋକ୍ତାଙ୍କୁ କିଛି ରିଲିଫ ଦେଇନାହାନ୍ତି, ଅଏଲ କମ୍ପାନିଜ ମାନଙ୍କୁ ରିଲିଫ ଦେଇଛନ୍ତି। ଯୋଉ ଅଏଲ କମ୍ପାନିଜ ମାନଙ୍କୁ ଯୋଉ ରିଲିଫ ଦେଇଛନ୍ତି, ସେଟା କୋଉଠି ନା କୋଉଠି ଗରିବ ଲୋକଙ୍କ ପାଇଁ ଯୋଉ କଲ୍ୟାଣମୂଳକ ଯୋଜନା ଗୁଡ଼ିକକୁ ରିସ୍କ କରିକି ଦେଇଛନ୍ତି। ଦ୍ୱିତୀୟ କ୍ଷେତ୍ର ହଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ତ ରୋଡ, ରାସ୍ତା, ବ୍ରିଜ ବନେଇବାର ଯୋଉ ବଜେଟରେ ଯୋଉଥିପାଇଁ ପଇସା ରଖାହେଇଛି, ହୁଏତ ସେ ଉପରେ ଯୋଉ ପରିମାଣରେ ପଇସା ରଖାଯାଇଛି, ସେଇ ପରିମାଣରେ ପଇସା ଖର୍ଚ୍ଚ ହେଇପାରିବ ନାହିଁ। ତାର ଇମ୍ପ୍ଲିକେସନ କଣ? ତାର ଇମ୍ପ୍ଲିକେସନ ହଉଛି ଆଗକୁ ଆପଣଙ୍କର ଯୋଉ ଆର୍ଥିକ ଅଭିବୃଦ୍ଧି ଅଛି, ତା ଉପରେ କୋଉଠି ନା କୋଉଠି ପ୍ରଭାବ ପଡିବ, ଯଦି ଏଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଗୁଡ଼ିକ ନ ହୁଏ। ତାପରେ ପରେ ଯଦି ଆପଣଙ୍କର ଏଇ ନୂଆ କିଛି ଆୟର ରାସ୍ତା ବନେଇଲେ, ଖର୍ଚ୍ଚ କମ କରିବାର ରାସ୍ତା ବନେଇଲେ, ତାହା ସତ୍ତ୍ୱେ ମଧ୍ୟ ଆପଣଙ୍କର ଏଇ ଯୋଉ 1.5 ଲକ୍ଷ କୋଟି ଟଙ୍କା ଏଥିପାଇଁ ଲସ୍ ହେଲା କି ଆଗକୁ ଯାଇକି ଆହୁରି ବି କଣ ଖର୍ଚ୍ଚ କରିବାକୁ ପଡିପାରେ ଏ ଆପାତକାଳୀନ ପରିସ୍ଥିତି ସହିତ ମୁକାବିଲା କରିବା ପାଇଁ, ତାହେଲେ ଆପଣଙ୍କର ଫିସ୍କାଲ ଡେଫିସିଟ୍ ବଢିବାର ବହୁତ ଆଶଙ୍କା ଅଛି, ଯୋଉଟା କି ଏବେ ଅଲରେଡି ଆଶଙ୍କା ଲୋକ ଲଗେଇଛନ୍ତି। କାଲି ଯୋଉ ବଣ୍ଡ ମାର୍କେଟରେ ଯୋଉଭଳି ରେଟ୍ ବଢିଗଲା ବଣ୍ଡର, 6.9% ଅଲମୋଷ୍ଟ ଇଣ୍ଟରେଷ୍ଟ ରେଟ୍ 10 ବର୍ଷିଆ ଟ୍ରେଜେରୀ ବଣ୍ଡସ୍ ଉପରେ, ସେଟା ସଂକେତ ଦଉଛି ଯେ ଲୋକ ଆଶଙ୍କା କରୁଛନ୍ତି ଯେ ସରକାର ତାର ଯୋଉ ଫିସ୍କାଲ ଡେଫିସିଟ୍, ବଜେଟ ଡେଫିସିଟ୍ର ଯୋଉ ଟାର୍ଗେଟ ରଖିଥିଲା, ଫିସ୍କାଲ ଡେଫିସିଟ୍ ମାନେ ସରକାରର ଆୟ ଆଉ ବ୍ୟୟ ଭିତରେ ବ୍ୟବଧାନ ଯୋଉଟା।
ବିତ୍ତୀୟ ନିଅଣ୍ଟ, ଯୋଉଟା କି ଓଡ଼ିଶାରେ।
ବିତ୍ତୀୟ ନିଅଣ୍ଟ ବଢିବାର ଆଶଙ୍କା ବହୁତ ବଢିଯାଇଛି। ବିତ୍ତୀୟ ନିଅଣ୍ଟ ବଢିଲେ କଣ ହୁଏ? ସରକାର ମାର୍କେଟରେ ଯିବ ଆହୁରି ବେଶୀ ଲୋନ ଉଠେଇବା ପାଇଁ। ଯଦି ସରକାର ବେଶୀ ଲୋନ ଉଠେଇବା ପାଇଁ ଯିବ, ତାହେଲେ କଣ ହବ? ଇଣ୍ଟରେଷ୍ଟ ରେଟ୍ର ଦର ବଢିବ। ଇଣ୍ଟରେଷ୍ଟ ରେଟ୍ର ଦର ବଢିଲେ କଣ ହବ? ଏକ ପକ୍ଷରେ ଯୋଉଟା ମୁଁ କହିଲି, କ୍ୟାପିଟାଲ ଏକ୍ସପେଣ୍ଡିଚର କମ କଲେ ଯୋଉ ଯାହା ହୁଏ, ସେଇଭଳି ଇଣ୍ଟରେଷ୍ଟ ରେଟ୍ ବଢିଲେ ଇନଭେଷ୍ଟମେଣ୍ଟ କମ ହେବାର ଆଶଙ୍କା ରହୁଛି। ତାମାନେ ଆର୍ଥିକ ଅଭିବୃଦ୍ଧି ଆଗକୁ ପ୍ରଭାବ ତା ଉପରେ ପଡିବ। ଦ୍ୱିତୀୟ ପକ୍ଷରେ ଯୋଉ ଆପଣଙ୍କ ଆମ ଭଳିଆ କନଜ୍ୟୁମର, ଯିଏ କାର ଲୋନଟେ ନେଇଥିବ, ଯିଏ ହୋମ ଲୋନଟେ ନେଇଥିବ, ଯିଏ ନିଜ ପିଲା ଛୁଆଙ୍କ ପାଇଁ ଏଡୁକେସନ ଲୋନଟେ ନେଇଥିବ, ତା ଉପରେ ତାକୁ ବେଶୀ ଇଣ୍ଟରେଷ୍ଟ ରେଟ୍ ଦେବାକୁ ପଡିବ। ତ ଏଇଟା ହେଲା ଗୋଟେ ଇକୋନୋମିକ ଇମ୍ପ୍ଲିକେସନ। ତ ଏଇଟା ଗୋଟେ ଏବେ ପାଇଁ ଏତିକି ଆମେ କହିପାରିବା ଯୋଉ ଏକ୍ସାଇଜ ଡ୍ୟୁଟି ରିଡକ୍ସନ ଉପରେ। ଦ୍ୱିତୀୟ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ କି ଅଏଲ କମ୍ପାନିଜ ମାନେ ଯେତେବେଳେ ରେଟ୍ କମ ଥିଲା, ସେତେବେଳେ ଭଲ ପ୍ରଫିଟ ତ ବନେଇଲେ। ଆପଣ ଏକଦମ ଠିକ କଥା କହୁଛନ୍ତି। ଏମିତି ବି ନୁହେଁ କି ଆମର ଅଏଲ କମ୍ପାନୀଙ୍କର ଅବସ୍ଥା ବହୁତ ଖରାପ, କିନ୍ତୁ କାହିଁକି ନା ଗତ 2 ବର୍ଷ ହେଲା ଆମର ଯୋଉ ତିନୋଟି ଅଏଲ କମ୍ପାନୀ ଅଛନ୍ତି, HPCL, IOC ଆଉ ଭାରତ ପେଟ୍ରୋଲିୟମ, ଏ ତିନି କମ୍ପାନୀଙ୍କର ଫିନାନ୍ସେସ୍ ଯଥେଷ୍ଟ ବେଟର ହେଇଛି। ହଁ, କିନ୍ତୁ truth is lying somewhere in the middle. ତା ପୂର୍ବରୁ ସେମାନଙ୍କର ଟିକେ ଏତେ ପରିସ୍ଥିତି ଭଲ ନଥିଲା। ଧୀରେ ଧୀରେ ଗତ 2-3 ବର୍ଷରେ ସେମାନଙ୍କର ଫାଇନାନ୍ସିଆଲ ପରିସ୍ଥିତି କାଫି ଇମ୍ପ୍ରୁଭମେଣ୍ଟ ହେଇଛି। ସେଥିପାଇଁ ମୁଁ କହିଲି, ଏବେ ତ ଯୋଉ ଲସ୍ଟା ହଉଛି ତାଙ୍କର, ତାର 40 ଭାଗ, 40 ଶତକଡ଼ା 40 ଭାଗ ପୂରଣ କରିବା ପାଇଁ ସରକାର ଏକ୍ସାଇଜ ଡ୍ୟୁଟି କାଟିଦେଲେ। ନିର୍ବାଚନ ସରିଲା ପରେ ରେଟ୍ ପେଟ୍ରୋଲ ଆଉ ଡିଜେଲ ଯଦି ଏଭଳି ଚାଲିଲା ସମସ୍ୟା, ତାହେଲେ ନିର୍ବାଚନ ମାନେ $100 ବ୍ୟାରେଲ ଯଦି ରହିଲା ଆଖପାଖରେ, ଆଉ ସେଟା ଆମେ ଚର୍ଚ୍ଚା କରିବା କାହିଁକି ତାର ବହୁତ ଦିନ ପର୍ଯ୍ୟନ୍ତ ସେଇ ଲେଭେଲରେ ରହିବାର ସମ୍ଭାବନା ଅଛି, ଯଦି ରହିଲା ତାହେଲେ ଆହୁରି 60 ଶତକଡ଼ା 60 ଭାଗ ଭରିବାର ଅଛି। ସେ ଶତକଡ଼ା 60 ଭାଗଟା କୋଉଠୁ ଆସିବ? ସେ ଶତକଡ଼ା 60 ଭାଗ କିଛିଟା ଉପଭୋକ୍ତାଙ୍କ ଠାରୁ ଆସିବ ନା, ଆମେ କହିଦଉଛୁ, କିଛିଟା ଉପଭୋକ୍ତାଙ୍କ ଠାରୁ ଆସିବ, ଆଉ ହୁଏତ କିଛିଟା ସରକାର କହିବେ ଏ କମ୍ପାନୀ ମାନଙ୍କୁ କି ତମେ ଆବଜର୍ଭ କର। ଆଉ ଏଇଟା ଅତୀତରେ ବି ହେଇଛି କି ତିନି ଭାଗ କରିକି ବର୍ଡନଟାକୁ ବିୟର କରାଯାଇଛି। ୟୁପିଏ ସରକାର ସମୟରେ ବି ଏଇଭଳିଆ ହେଇଥିଲା। ଆଉ ସେଟା କିଛିଟା ପରିମାଣରେ ସେନ୍ସିବୁଲ ହବ ନିଶ୍ଚିତ ରୂପେ। ଉପଭୋକ୍ତାଙ୍କୁ ତ କିଛିଟା ଅନେକ ବର୍ଡନ ନେବାକୁ ପଡିବ। ଆଉ ଯୋଉ ବର୍ଡନଟା କହୁଛି, ଯଦି ଶତକଡ଼ା 40 ଭାଗ କ୍ଷତିପୂରଣ କରିବା ପାଇଁ ଚାହିଁବେ, ତାହେଲେ ତେଲ, ପେଟ୍ରୋଲ ଆଉ ଡିଜେଲର ରେଟ୍ ପ୍ରାୟ 15ରୁ 10ରୁ 10 ଟଙ୍କା ଠାରୁ ନେଇ 20 ଟଙ୍କା ପର୍ଯ୍ୟନ୍ତ ବଢିବାର ସମ୍ଭାବନା ଅଛି ପ୍ରତି ଲିଟର।
ଏବଂ ତା ଦ୍ୱାରା ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢିବ ଏବଂ ସବୁ ଜିନିଷ ମଧ୍ୟ
ସବୁ ଖର୍ଚ୍ଚ ବଢିବ, ଅନଲେସ୍ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିସାଇଡ କରନ୍ତି କି ଆମେ ଟ୍ୟାକ୍ସ ଲୋୟର କରିଦେବୁ। କାରଣ ଷ୍ଟେଟ୍ସ ଲେଭେଲରେ ପ୍ରାୟ 15ରୁ 25%, ଓଡ଼ିଶା କେସରେ ତ 28% ହଁ ଟ୍ୟାକ୍ସ ଲାଗୁଛି। ତେଣୁ ସେଠି ବି ଗୋଟେ ସ୍କୋପ ଅଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ, କିନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କର ଫିନାନ୍ସେସ୍ ସେତେ ଭଲ ନାହିଁ ଆଜିକା ସମୟ, ତେଣୁ ସେମାନେ କରିପାରିବେନି। ତୃତୀୟ ଯୋଉଟା ଆପଣ କହିଲେ ଏଥନଲ, ଏଥନଲରେ ଏବେ ମୁଁ ଯାହା ଶୁଣୁଛି, ଡିମାଣ୍ଡ ଆସୁଛି କି ଏଥନଲକୁ 20%ରୁ 30% ପର୍ଯ୍ୟନ୍ତ ବଢାଯାଉ। ହଁ, ଏଥନଲ ନେଇ କଣ ଅଏଲ କମ୍ପାନୀ ମାନଙ୍କର ଯୋଉ ମାର୍ଜିନରେ ଇମ୍ପ୍ରୁଭମେଣ୍ଟ ହେଇଛି କିଛିଟା ଅଂଶ ପର୍ଯ୍ୟନ୍ତ, କିନ୍ତୁ ମୁଁ ଭାବିବି ନାହିଁ ଯେ ଏଥନଲ ର ପରିମାଣ ବଢେଇଲେ ଆମକୁ ଏ କ୍ରାଇସିସରୁ ବିଶେଷ କିଛି ସୁବିଧା ମିଳୁଛି। କିନ୍ତୁ ଆଉ ତାପରେ ଏଥନଲକୁ ନେଇକରି ଆଉ ଗୋଟେ ବି ବଡ ଡିବେଟ୍ କି ଆମର ଯୋଉ ଗାଡି ଗୁଡ଼ିକରେ ଇଞ୍ଜିନ ଯୋଉ ଏଥନଲ ପାଇଁ ବନିଛି ନା ନାହିଁ। କାହିଁକି ନା ଗୋଟେ ବଡ କ୍ୟାମ୍ପେନ୍ ଚାଲିଲା ଯେ ସମସ୍ତେ କହିବା ଆରମ୍ଭ କଲେ ଯେ ଆମର ମାଇଲେଜ କମି ଯାଉଛି। ଆଉ ଯଦି ମାଇଲେଜ କମି ଯାଉଛି, ତାହେଲେ ଲାଭ କଣ ହଉଛି? ଆପଣ ଏଥନଲ ମିଶେଇକିରି କଷ୍ଟ କମ କଲେ, କ୍ରୁଡ ପେଟ୍ରୋଲ ଉପରେ ଡିପେଣ୍ଡେନ୍ସି କମ କଲେ, କିନ୍ତୁ ଯଦି ମାଇଲେଜ କମି ଯାଉଛି ତ ଗାଡି ତେଲ ବେଶୀ ଖାଇବେ।
ନା, ଲୋକେ ସେୟା କହୁଛନ୍ତି। ଆପଣ ତ ମନ୍ତ୍ରୀ ନୁହନ୍ତି ଯେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ସେ ଡିସିସନ ଆପଣ ନେଇନାହାନ୍ତି। ଲୋକେ କହୁଛନ୍ତି ଆମେ ଇଥନଲକୁ ପେଟ୍ରୋଲ ଦାମରେ କିଣୁଛୁ। ଲୋକଙ୍କ ଇଥନଲ କିଣୁଛନ୍ତି, ପେଟ୍ରୋଲ ଦାମରେ ଇଥନଲ ପକଉଛନ୍ତି। ଆଚ୍ଛା, ତାପରେ ଆଉ ଗୋଟେ କଥା ମୁଁ ରାଜ୍ୟସଭା ଦେଖୁଥିଲି ଯେ 2014 ଠାରୁ ଏପର୍ଯ୍ୟନ୍ତ ଭାରତର ଯୋଉ ନିଜର କ୍ରୁଡ ଅଏଲ ପ୍ରଡକ୍ସନ ଡ୍ରାଷ୍ଟିକାଲି କମିଛି।
ଆମେ ନୂଆ ଅଏଲ ଫିଲ୍ଡ କିଛି ଡେଭଲପ କରିନାହୁଁ। ଆମେ ନୂଆ ଅଏଲ ଫିଲ୍ଡ କିଛି ଡେଭଲପ କରିନାହୁଁ।
କଣ ଏଥିପାଇଁ ମୁଁ ଯାହା ଶୁଣୁଥିଲି, ଯୋଉ ଅଏଲ ମାର୍କେଟିଂ, ଏ ଯୋଉ ଆମର ONGC ହଉ କି ଯେତେ ସବୁ ଆମର ସରକାରଙ୍କର ଅଏଲ କମ୍ପାନୀ, ସେମାନଙ୍କର ଯାହା ଡିଭିଡେଣ୍ଡ ଅଛି ସରକାର ତାକୁ ନେଇଯାଉଛନ୍ତି, ବଜେଟକୁ ସ୍କୁଇଜ କରିଦଉଛନ୍ତି, ଯାହା ଫଳରେ କି ସେମାନେ ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା କଥା ତା କରିପାରୁନାହାନ୍ତି। ଏଇଟା କେତେ ଦୂର ସତ?
ନାଇଁ, ଦେଖନ୍ତୁ, ମୁଁ ତ ଏଇ ଫିଲ୍ଡର ଏକ୍ସପର୍ଟ ନୁହେଁ, କିନ୍ତୁ ବଜେଟ କୁ ମୁଁ ବହୁତ କ୍ଲୋଜଲି ଦେଖେ ଆଉ ଏଇ ଅଏଲ କମ୍ପାନିଜ ମାନଙ୍କର ଫିନାନ୍ସେସକୁ ମୁଁ କ୍ଲୋଜଲି ଫଲୋ କରେ। ଏତିକି କହିପାରିବି ଯେ ଆମର ଅଏଲ ଗ୍ୟାସ କମ୍ପାନୀ ସବୁଠୁ ବଡ ଡିଭିଡେଣ୍ଡ ପେୟର। ସରକାରର ଗୋଟେ ଭଲ ପରିମାଣର ପଇସା ଏଇ କମ୍ପାନୀ ମାନଙ୍କ ଠାରୁ ଡିଭିଡେଣ୍ଡ ମାଧ୍ୟମରେ ଆସେ। ସେଥିପାଇଁ ଅନେକ ଦିନ ପର୍ଯ୍ୟନ୍ତ ଏଇ ମାର୍କେଟ ମାନ, ଏଇ କମ୍ପାନୀ ମାନଙ୍କର ସେୟାର ପ୍ରାଇସେସ୍ ଗୁଡ଼ିକ ପ୍ରାୟ ଫ୍ଲାଟ ରହୁଥିଲା, ରହି ଆସିଛି ମଧ୍ୟ। ଆପଣ ଯଦି ଦେଖିବା, ଇଣ୍ଡିଆନ ଅଏଲ କର୍ପୋରେସନ, ଯାହାର ଷ୍ଟକ୍ ଗୋଟେ ସମୟରେ ଷ୍ଟକ୍ ମାର୍କେଟର ଡାର୍ଲିଂ ଥିଲା, ଗତ 10-12 ବର୍ଷ ହେଲା ତାକୁ ସେ କମ୍ପାନୀର ସେୟାରକୁ କେହି ପଚାରୁନାହାନ୍ତି। କାହିଁକି ନା ଏମାନେ କୌଣସି ବଡ ନୂଆ ଗ୍ରୀନଫିଲ୍ଡ ଇନଭେଷ୍ଟମେଣ୍ଟ କରିନାହାନ୍ତି। ଆଉ ହୁଏତ ତାର କାରଣ ଏଇଆ ବି ହେଇଥାଇପାରେ, କାହିଁକି ନା ପ୍ରତିବର୍ଷ ତାଙ୍କୁ ସରକାର ଫୋର୍ସ କରୁଛି ଆମକୁ ଆଉ ଅଧିକରୁ ଅଧିକ ଡିଭିଡେଣ୍ଡ ଦିଅ, ତେଣୁ ସେମାନେ କରୁନଥିବେ। ଦ୍ୱିତୀୟ କଥା ହେଲା
କୁହନ୍ତୁ।
କୁହନ୍ତୁ। ଦ୍ୱିତୀୟ କଥା ହେଲା, ଆମର ଗୋଟେ କମ୍ପାନୀ ଯୋଉଟା ଅଏଲ ଆଣ୍ଡ ନ୍ୟାଚୁରାଲ ଗ୍ୟାସ, ONGC, ତାର ଗୋଟେ ଓଭରସିଜ ଆର୍ମ ବି ଏକ ସମୟରେ ବସାଯାଇଥିଲା, ONGC ବିଦେଶ। ସେ ONGC ବିଦେଶର ଆଭିମୁଖ୍ୟ ଥିଲା, ଯେହେତୁ ଏଠି ଲାଗୁଥିଲା ଯେ ଆମର ଯୋଉ ଆମେ ରିଲାଏନ୍ସ କମ୍ପାନୀକୁ ବି ଦେଲୁ କାବେରୀ ବେସିନରେ ଡ୍ରିଲ୍ କରିବା ପାଇଁ, ଆମେ ଆସାମ ଆଉ ନର୍ଥ ଇଷ୍ଟରେ ବି ବହୁତ ଡ୍ରିଲ୍ କରିଛୁ, ଆମେ ରାଜସ୍ଥାନରେ ବହୁତ ଚେଷ୍ଟା କଲୁ, ଆମର ଏଠି ତେଲ ଏତେ ସହଜରେ ମିଳୁନାହିଁ ଜମି ତଳେ। ତେଣୁ ଯୋଉ ପରିମାଣରେ ଆମେ ଖର୍ଚ୍ଚ କରୁଛୁ ଏକ୍ସପ୍ଲୋରେସନ ଆଉ ଡ୍ରିଲିଂରେ, ସେଇଟା ଲାଭଜନକ ହବ କି ନାହିଁ ଲୋକଙ୍କୁ ଲାଗୁନାହିଁ। ତେଣୁ ବହୁତ ସମୟରେ ଏଇ କ୍ଷେତ୍ରରେ ଆଗକୁ ବଢୁନାହାନ୍ତି କମ୍ପାନୀ ମାନେ। ତେଣୁ ଯଦି ଆମର ଯେଭଳି ଚାଇନା ଯେଭଳି କରିଛି, ଚାଇନା କଣ କରିଛି? ଚାଇନା ଗୋଟେ ବହୁତ ଷ୍ଟ୍ରାଟେଜିକାଲି ବିଭିନ୍ନ ଜାଗାରେ କୋଲାବୋରେସନ କରିନେଲା। ସେଠିକାର mining company, oil mining company, oil exploration company, ସେମାନଙ୍କ ସହିତ କୋଲାବୋରେସନ କରିନେଇ ସିଏ ନିଜର ଅନେକ ଜାଗାରେ ଅଏଲ ରିସୋର୍ସେସ୍ ସିକ୍ୟୁର କରିଦେଲା। ଆମର ବି ONGC ବିଦେଶ ଥିଲା, ଆମେ ବି ବହୁତ କିଛି ଗୋଟେ ସମୟରେ ଚେଷ୍ଟା କରୁଥିଲୁ ସୋଭିଏତ ୟୁନିୟନ ସହିତ, ରଷିଆ ସହିତ କରି ସେଠି ONGC ବିଦେଶ ଏକ୍ସପ୍ଲୋର କରିବା। କିନ୍ତୁ ଯୋଉ ଇନିସିଆଲ ସମୟରେ ସରକାରଙ୍କ ଆଟେନସନ ଥିବା ସମୟରେ ଯେତିକି କିଛିଟା ସଫଳତା ମିଳିଥିଲା, ଗତ 10-15 ବର୍ଷ ଭିତରେ ମୁଁ କେବେ ହେଲେ ଶୁଣି ନାହିଁ ONGC ବିଦେଶର କୋଉଠି ଗୋଟେ ବଡ ପ୍ରୋଜେକ୍ଟ ଆରମ୍ଭ କରିବାର। ତେଣୁ କୋଉଠି ନା କୋଉଠି ଆପଣ ଯଦି କହିବେ, ସେଠି ଆମର ବିଫଳତାଟା ହେଇଛି। ଯଦି ଆମର ଏଠି ତେଲ ମିଳିବା ଏତେ ସହଜ ହଉନାହିଁ, ଅନ୍ୟ ପ୍ରାନ୍ତରେ ଯାଇ ଷ୍ଟ୍ରାଟେଜିକ କୋଲାବୋରେସନ ଆଲାଏନ୍ସ କରି କିଭଳି ଗୋଟେ ଏକ୍ସପ୍ଲୋର କରି ଆମେ ଯେଭଳି ଚାଇନା ନିଜର ଅଏଲ ସପ୍ଲାଏ ସବୁ ବିଭିନ୍ନ ପ୍ରାନ୍ତରୁ ସିକ୍ୟୁର କରିଛି, ଆମେ କରିପାରିଥାନ୍ତୁ। ସେଠି କୋଉଠି ନା କୋଉଠି ଆମେ ବିଫଳ ହେଇଛୁ।
ଆମ ଭିଜନ ସେଠି ରହିଲାନି। ଆଚ୍ଛା, ମୁଁ ତ ଆହୁରି ଏ ବିଷୟରେ ପ୍ରଶ୍ନ ପଚାରି ପାରନ୍ତି, କିନ୍ତୁ ଆପଣ ଆସନ୍ତୁ। ଆପଣ ଗୋଟେ ଭିଡିଓ ମୁଁ ଦେଖୁଥିଲି, ଇଏ ଆମେରିକାର ଟ୍ରମ୍ପ କହିଛନ୍ତି 5 ଦିନ ସେ କିଛି ଆଟାକ୍ କରିବେନି ଇରାନକୁ, ତାପରେ ସେଟା 10 ଦିନକୁ ଘୁଞ୍ଚେଇ ଦେଇଛନ୍ତି। କଥାବାର୍ତ୍ତା ଚାଲିଛି ବୋଲି ଶୁଣାଯାଉଛି, କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଚାଲିଛି କଣ? ଆପଣଙ୍କର ଲାଟେଷ୍ଟ ଖବର କଣ? ସେ ଯୁଦ୍ଧ ଫ୍ରଣ୍ଟର କଣ ଚାଲିଛି ଏବଂ ତାର ଯୋଉଟା ହରମୁଜ ଷ୍ଟ୍ରେଟ୍ ଯୋଉଟା ମେନ୍, ତା ସେଠି ବି କଣ ଚାଲିବାକୁ ଯାଉଛି? ଆପଣଙ୍କର କଣ ମାନେ କେମିତି ଦେଖୁଛନ୍ତି ଏଇଟା ଆପଣ? ଏଇଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଗୋଟେ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କୁ କି ବୁଝିବା ବହୁତ କଷ୍ଟକର। ସିଏ କଣ କହୁଛନ୍ତି ତାକୁ ଫେସ୍ ଭ୍ୟାଲ୍ୟୁରେ ନିଆଯାଇପାରିବ ନାହିଁ। ସିଏ ଆଜି ଗୋଟେ କଥା ସକାଳେ କହିବେ, ସନ୍ଧ୍ୟାବେଳକୁ ଠିକ ତାର ବିପରୀତ କାମ କରିନେବେ। ତେଣୁ ଯୋଉ ଇରାନର ରେସ୍ପନ୍ସ ରହିଲା, ସେ ଯେତେବେଳେ ପ୍ରଥମେ କହିଲେ କି ଇରାନ ଶାନ୍ତିରେ ଶାନ୍ତି ବାର୍ତ୍ତା କରିବା ପାଇଁ ଚାହୁଁଛି, ସେଟା ନିହାତି ରୂପରେ ଭୁଲ କଥା। କାରଣ ଆମେରିକାକୁ ଲାଗିଲା ପ୍ରାୟ ମାସେ ହେଲା ପରେ ଆମେରିକାକୁ କୋଉଠି ନା କୋଉଠି ଲାଗୁଛି, ଏଇଟା ଗୋଟେ ପ୍ରକାର ଗୋଟେ ପଟର ଆସେସମେଣ୍ଟ କି ଆମେରିକାର ଆସେସମେଣ୍ଟ ଭୁଲ ହେଇଗଲା। ଆମେରିକା ଭାବିଥିଲା 5-6 ଦିନରେ କାମ ନିପଟିଯିବ, ସେଟା ହେଲା ନାହିଁ। ମାସେ ହେଲା ଯୁଦ୍ଧ ଚାଲିଗଲା। ଆଉ ଗୋଟେ ପ୍ରକାର ଯଦି ଆପଣ ଦେଖିବେ, ଯୁଦ୍ଧ ଆରମ୍ଭ ହେବା ଠାରୁ ନେଇ ଏବେ ପର୍ଯ୍ୟନ୍ତ ଭିତରେ ପଲିଟିକାଲି ଇରାନ ଅପର ହ୍ୟାଣ୍ଡ ନେଇଯାଇଛି। ପ୍ରାୟ ଗ୍ଲୋବାଲ ସାଉଥର ପ୍ରାୟ ସବୁ ଦେଶ ଇରାନ ସପକ୍ଷରେ। ଇଣ୍ଡିଆ ଟିକେ ମଝି ମଝିଆ ପୋଜିସନ ନେଇକି ରହିଛି। ହଁ।
ଗ୍ଲୋବାଲ ସାଉଥ ମାନେ ଆପଣ କୋଉ କୋଉ ଦେଶକୁ କହୁଛନ୍ତି?
ପ୍ରାୟ ଆପଣ ଦେଖନ୍ତୁ, ଏସିଆର ପ୍ରାୟ ସବୁ ଦେଶ, ଜାପାନ ଆଉ ଗୋଟେ ଦିଟା ଦେଶ ଛାଡ଼ିଦେଲେ ପ୍ରାୟ ସମସ୍ତେ କୋଉଠି ନା କୋଉଠି ତାଙ୍କର ଚ୍ୟାନେଲ ଖୋଲା ଅଛି ଇରାନ ସହିତ। ସେମାନେ ସିମ୍ପାଥେଟିକ ଇରାନ କଜ ସହିତ। ଆଫ୍ରିକାନ ନେସନ୍ସ ବି ନେଇଯାଆନ୍ତୁ, ପ୍ରାୟତଃ ସାଉଥ ଆମେରିକା ନେଇଯାଆନ୍ତୁ, ଠିକ ଅଛି, ବଡ ପରିମାଣରେ ଇଭେନ ୟୁରୋପ ଭିତରେ ବି ଅନେକ ଦେଶ କୋଉଠି ନା କୋଉଠି ଇରାନ ସପକ୍ଷରେ। ସେଇଥିପାଇଁ ତ ଏତେ ମୁସ୍କିଲ ହଉଛି ଯେ ଯେତେବେଳେ ଟ୍ରମ୍ପ ଡାକରା ଦେଲେ କି ଆସ ହରମୁଜ ଷ୍ଟ୍ରେଟରେ ମିଳିମିଶିକିରି ହରମୁଜ ଷ୍ଟ୍ରେଟକୁ ଖୋଲିବା, କୌଣସି ଦେଶ ଆସିଲେ ନାହିଁ। ତାଙ୍କରି ନିଜର ଏଲାଇ ମାନେ ଆସିଲେ ନାହିଁ। କାହିଁକି? ଏହା ନୁହେଁ ଯେ କେବଳ ତାଙ୍କର ସେମାନେ କ୍ଷତି ରିସ୍କ କରିବା ପାଇଁ ଚାହୁଁନଥିଲେ, କାରଣ ସେମାନେ ତାଙ୍କର ଯୋଉ ଗୋଟେ ଇମେଜ ଖରାପ କରିବା ପାଇଁ ଚାହୁଁନାହାନ୍ତି। ଏବେ Trump is the most disreputed, distrusted and disgusting person going on this planet. ଏଭଳି ଲୋକ ହାତରେ ପୁରା ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ବାଗଡୋର ଆସିଯାଇଛି, ସେଟା କେଡ଼େ ବଡ଼ ଚିନ୍ତାର ବିଷୟ। ତେଣୁ ମୋର କହିବା କଥା କଣ ହେଲା ଯେ ଟ୍ରମ୍ପ ଯୋଉ କହୁଛନ୍ତି, ସେ ଯୋଉ ଦିନ ଦେଖନ୍ତୁ, 5 ଦିନ ଯୋଉ ଦିନ କହିଲେ, ତାର ଠିକ ଗୋଟେ ଦିନ ପରେ ତାଙ୍କର ସ୍ପୋକ୍ସ ପର୍ସନ କ୍ୟାରୋଲିନ ଲେଭିଟଙ୍କର ଯୋଉ ପ୍ରେସ କନଫରେନ୍ସ ଥିଲା, ସେଥିରେ ପୁରା ଖୁଲ୍ଲା ଖୁଲ୍ଲା ସେ ଧମକି ଦଉଛନ୍ତି ଇରାନକୁ। ଆପଣ କାହା ସହିତ କହିବେ ଆମେ ଶାନ୍ତି ବାର୍ତ୍ତା କରିବୁ, ତାର 2 ମିନିଟ ପରେ କହିବେ କି ଆମେ ତତେ ଏମିତି ମାଡ଼ ମାରିବୁ ଯେ ତୁ ଆଉ କେବେ ହେଲେ ଭୁଲି ପାରିବୁ ନାହିଁ। ଏଭଳି କଣ କଥାବାର୍ତ୍ତା କରାଯାଏ? କୌଣସି ଡିପ୍ଲୋମାସିରେ କଣ ଏଭଳି ଲାଙ୍ଗୁଏଜ ୟୁଜ ହୁଏ ନା? ତେଣୁ ଯୋଉ ମାଇଟ୍ is right philosophy ଯୋଉଟାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଚାଲିଛନ୍ତି, ସେଟା ଯେ କେତେ ଦୂର ସଫଳ ହବ ତାହା କହିବା ମୁସ୍କିଲ। କିନ୍ତୁ ଯଦି ଆମେ ଇତିହାସକୁ ଦେଖିବା, ମାଇଟ୍ is right philosophy କେବେ ହେଲେ ଲମ୍ବା ସମୟ ପାଇଁ ସଫଳ ହେଇନାହିଁ। ତେଣୁ ମତେ ଲାଗୁଛି ଯାହା କି ଦୁଇଟି ସମ୍ଭାବନା ହେଇପାରେ, ଯୋଉଟା କି ଇରାନ ଗୋଟେ ପକ୍ଷରେ କହୁଛି। ଗୋଟେ ହଉଛି ଯେ ହୁଏତ ଟ୍ରମ୍ପ ଚେଷ୍ଟା କରୁଛନ୍ତି କିଭଳି ଗୋଟେ ଫେସ୍ ସେଭିଂ ଫର୍ମୁଲା ନେଇ ଏଇ ଯୁଦ୍ଧକୁ ଏଣ୍ଡକୁ ନେଇ ଆସନ୍ତୁ, ହଁ, ସୋ that ତାଙ୍କର ଯୋଉ ଲସ୍ ଗୁଡ଼ିକ ଆଉ ଆଗକୁ ନ ବଢୁ। ଆମେରିକା ଭିତରେ ବି ବହୁତ ପ୍ରେସର ଆସିଲେଣି ତାଙ୍କ ଉପରେ। ତାଙ୍କର ଆଜି ବି ସିଏ କହିଛନ୍ତି, ନାଟୋ ପୁଣି ଥରେ ଗାଳି ଦେଇଛନ୍ତି, କିମ୍ବା କୋଉଠି ନା କୋଉଠି ଏକଲା ପଡିଯାଉଛନ୍ତି, ସେଥିପାଇଁ ସିଏ ଯୁଦ୍ଧରୁ ବାହାରିବାକୁ ଚାହୁଁଛନ୍ତି। ହଁ, କିନ୍ତୁ ଇସ୍ରାଏଲ ରାଜି ନୁହେଁ। ଇସ୍ରାଏଲ ନିଜର ଆଟାକ୍ ଚଲେଇ ରଖିଛି। ତାପରେ ମୁଁ ଆସିବି ଆଉ ଟିକେ ଏହାର ଟିକେ ବ୍ୟାପକତା କାହିଁକି ବଢୁଛି ସେଟା ଉପରେ ଟିକେ ଚର୍ଚ୍ଚା କରି ଶେଷ କରିବା। ଦ୍ୱିତୀୟ ଜିନିଷ ଯୋଉଟା ଇରାନ କହୁଛି ଯେ ଏଇଟା ଟ୍ରମ୍ପଙ୍କର ଚାଲ, ସିଏ ଟ୍ରୁପ୍ସ ମୋବିଲାଇଜ କରିବାରେ, ରିସୋର୍ସେସ୍ ମୋବିଲାଇଜ କରିବାରେ ଲାଗିଛନ୍ତି, ସେଥିପାଇଁ ସିଏ ସମୟ ଚାହୁଁଛନ୍ତି। କାହିଁକି ଆପଣ ଜାଣିଥିବେ ଯୋଉ ଗୋଟେ ବଡ ଯୋଉ ୱାରସିପ୍ କ୍ୟାରିୟରକୁ ସେମାନେ ୟୁଏସ୍ଏସ୍ ଫୋର୍ଡ ଯୋଉଟାକୁ ସେମାନେ ମୁଭ୍ କରେଇଥିଲେ ରେଡ୍ ସି ମାଧ୍ୟମରେ, ସେଥିରେ ନିଆଁ ଲାଗିଗଲା। ସେ ଜାହାଜ ଯାଇକିରି ପଡିଗଲା ଗ୍ରୀସରେ। ତେଣୁ ୟାଙ୍କୁ ଜାହାଜ ଆଉ ଗୋଟେ ୱାରସିପକୁ ସମନ କରିବାକୁ ପଡିଲା। ମେରିନ୍ସ ମାନେ ତାଙ୍କର ଯୋଉ ଏଲିଟ୍ ଫୋର୍ସ ହଉଛନ୍ତି ୟୁଏସ୍ ମେରିନ୍ସ, ଯୋଉମାନେ କି ଏଇ ୱାରସିପ୍ସରେ ଯାଆନ୍ତି, ସେମାନେ ଯୁଦ୍ଧ ପାଇଁ ଯୋଉଠି ତାଙ୍କୁ ପଠାଯାଏ ସେଠି ସେମାନେ ଗ୍ରାଉଣ୍ଡ ଟ୍ରୁପ୍ସ ବନିକିରି ବି ଯୁଦ୍ଧ କରିପାରିବେ। ତେଣୁ ଜାପାନ ପାଖରୁ ସେ ଜାହାଜ ମଗା ହେଲା। ସେ ଜାହାଜ ଏବେ ପ୍ରାୟ ପହଞ୍ଚିବା ପାଖାପାଖି ହେଲାଣି। ହୁଏତ ଆହୁରି ଅନେକ ପ୍ରକାରର ରିସୋର୍ସେସ୍ ସେମାନେ ରେଡି କରୁଛନ୍ତି, କାହିଁକିନା ଏମାନଙ୍କୁ ବୁଝା ପଡିଗଲା ଯେ ଏୟାର ଷ୍ଟ୍ରାଇକ୍ସରେ ବେଶୀ ଦିନ କାମ ଚଳିବ ନାହିଁ, କାରଣ ଇରାନ ପାଖରେ ଭରପୁର ମିସାଇଲ୍ସ, ଭରପୁର ଡ୍ରୋନ ର ଷ୍ଟକ୍ ଅଛି, ଆଉ ହୁଏତ ସପ୍ଲାଇ ବି ତାଙ୍କୁ କୋଉଠୁ ନା କୋଉଠୁ ଆସୁଛି। ଯେହେତୁ ଆପଣ ଯଦି ରିପୋର୍ଟସ ଗୁଡ଼ିକ ପଢୁଥିବେ, ପ୍ରତିଦିନ ସେମାନେ ଶହ ଶହ ମିସାଇଲ ଛାଡୁଛନ୍ତି, ପ୍ରତିଦିନ ସେମାନେ ଶହ ଶହ ଡ୍ରୋନ୍ ଆଟାକ୍ କରୁଛନ୍ତି। ହଁ, ସେଗୁଡ଼ିକ ସବୁ ଇଣ୍ଟରସେପ୍ଟ ହଉଛି ସତ, କିନ୍ତୁ ସେମାନେ କରୁଛନ୍ତି, ତାମାନେ ତାଙ୍କ ପାଖରେ ଷ୍ଟକ୍ ପାଇଲ ଅଛି। ତେଣୁ ଏମାନେ ବୁଝି ନେଇଛନ୍ତି ଯେ ଯଦି ଆଗକୁ କିଛି କରିବାକୁ ପଡିବ, ତାହେଲେ ଆମର ଟ୍ରୁପ୍ସକୁ କୌଣସି ନା କୌଣସି ପ୍ରକାରରେ ଇରାନର ଟେରିଟୋରିରେ ପୁରେଇବାକୁ ପଡିବ। ସେଇଥିପାଇଁ ପ୍ରିପାରେସନ ପାଇଁ ସମୟ ଦରକାର। ତ ଇରାନର କହିବା କଥା ଯେ ଯୋଉ ଟ୍ରମ୍ପ 10 ଦିନ କହୁଛନ୍ତି, 5 ଦିନ କହୁଛନ୍ତି, ଏଟା କିଛି ନୁହେଁ, ଏଟା ଟାଇମ ବାଇଂ ଟାକ୍ଟିକ୍ସ। ସିଏ ତାଙ୍କର ପୁରା ସାମର୍ଥ୍ୟ ପୁଣି ଥରେ ଲଗାଇବେ ଆଉ ପୁଣି ଥରେ ଆଟାକ୍ ବଢିବ। ତେଣୁ ଇରାନ ସେଥିପାଇଁ ଶାନ୍ତି ବାର୍ତ୍ତା କିଛି କରିବା ପାଇଁ ଚାହୁଁନାହିଁ। ଇରାନ ତାର ଲାଗି ରହିଛି। ତେଣୁ ଆଉ ହୁଏତ ସେଥିପାଇଁ ମାର୍କେଟ୍ସ ମାନେ ଟ୍ରମ୍ପଙ୍କର ଏଇ ଷ୍ଟେଟମେଣ୍ଟକୁ ସେତେ ସିରିୟସଲି ନେଲେ ନାହିଁ, ଯେହେତୁ କାଲି ଯଦି ଆପଣ ଦେଖିଥିବେ, ପୁରା ବିଶ୍ୱଭର ଷ୍ଟକ୍ ମାର୍କେଟ ତଳକୁ ଖସିଛି। ଠିକ ସେଇଭଳି ଇଣ୍ଡିଆରେ ମଧ୍ୟ ପେଟ୍ରୋଲ ଡିଜେଲ ପ୍ରାଇସ୍, ପେଟ୍ରୋଲ ଡିଜେଲ ଏକ୍ସାଇଜ duty ତଳକୁ ଖସିବା ସତ୍ତ୍ୱେ ମଧ୍ୟ, କମ କରାଇବା ସତ୍ତ୍ୱେ ମଧ୍ୟ ଏଠି ବି ଷ୍ଟକ୍ ମାର୍କେଟ କାଲି ବଡ ମାତ୍ରାରେ ଖସିଲା। କାହିଁକି ନା ଏଠି ଇନଭେଷ୍ଟର୍ସ ମାନେ ଦେଖୁଛନ୍ତି ନା ଏଟା ତ ସମସ୍ୟାର ସମାଧାନ ନୁହେଁ, ସରକାର ବରୋଇଂ ବଢିବ ଆଉ ପରବର୍ତ୍ତୀ ସମୟରେ ପେଟ୍ରୋଲ ଡିଜେଲ ପ୍ରାଇସ୍ ହାଇକ୍ ହବ, ଯୋଉ ଇକୋନୋମିକ ଇମ୍ପାକ୍ଟଟା ହଉଛି ଏ ଲଢେଇର, ସେ ଇକୋନୋମିକ ଇମ୍ପାକ୍ଟ କୌଣସି ଜାଗାରେ କମ ହବନି।
ଆଚ୍ଛା, ବର୍ତ୍ତମାନ ହରମୁଜଟାରେ କଣ ଚାଲିଛି, ଯୋଉଟା ଆପଣଙ୍କର ଗୋଟେ ମୋ ଦର୍ଶକ ମାନଙ୍କୁ, ପରନ୍ତର ଦର୍ଶକ ମାନଙ୍କୁ କହୁଛି, ରାଜେଶ ବାବୁଙ୍କର ଗୋଟେ ଚ୍ୟାନେଲ ଅଛି @RajeshMahapatra।
Rajesh hyphen Mohapatra.
Rajesh hyphen Mohapatra. ଯୋଉମାନେ ଇଂଲିଶରେ କମ୍ଫର୍ଟେବୁଲ, ସେମାନେ ସେଇଟା ଦେଖିପାରନ୍ତି। ତାର ଗୋଟେ ଲିଙ୍କ ବି ମୁଁ ଡେସ୍କ୍ରିପସନ ଦେବି। ଆପଣ ଯୋଉ ଏବେ ଗୋଟେ ଭିଡିଓ ଛାଡିଛନ୍ତି ଇଂଲିଶରେ, ହରମୁଜରେ କଣ ଚାଲିଛି, ସେଠିକା ଆମ ଓଡିଆ ଦର୍ଶକ ମାନଙ୍କ ପାଇଁ କୁହନ୍ତୁ।
ଆପଣ ଆଜି ଚର୍ଚ୍ଚାଟା ଛୋଟ ରଖିବା ପାଇଁ ଚାହିଁଥିଲେ, ପୁଣି ବଢିଗଲାଣି ଅଧଘଣ୍ଟା। ହଉ, ଯଦି ଦର୍ଶକଙ୍କୁ ଇଣ୍ଟରେଷ୍ଟ ଅଛି ଆମେ କହିବା। ଶୁଣନ୍ତୁ, ହରମୁଜ ଷ୍ଟ୍ରେଟରେ ଏବେ ଗୋଟେ ପ୍ରକାରର ଇନଫର୍ମାଲ ଆରେଞ୍ଜମେଣ୍ଟ ଆରମ୍ଭ ହୋଇଛି। କିଛି କିଛି ଜାହାଜକୁ ଯିବାକୁ ଦିଆଯାଉଛି। ତାର ଗୋଟେ ପ୍ରକାର ସିଷ୍ଟମ ବନେଇ ଦିଆଯାଇଛି। ସେଇ ସିଷ୍ଟମଟି ହେଲା ଯେ ଆମେରିକା କିମ୍ବା ଇସ୍ରାଏଲ ସହିତ ଜଡ଼ିତ କୋଉ କମ୍ପାନୀ କି କୋଉ ବିଜନେସ, ତାର ଜାହାଜକୁ, ତାର ଟ୍ୟାଙ୍କରକୁ, ତାର ସିପମେଣ୍ଟକୁ ଯିବାକୁ ଦିଆହବ ନାହିଁ। କୌଣସି ସିପମେଣ୍ଟ ଭେସେଲ ଉପରେ ଯଦି ଆମେରିକା କିମ୍ବା ଇସ୍ରାଏଲର ପତାକା ଲାଗିଛି, ତାକୁ ଯିବାକୁ ଦିଆହବ ନାହିଁ। କୌଣସି ସିପମେଣ୍ଟ ୟା ଭେସେଲ ଯାହାର ଓନରସିପ ଆମେରିକା ଲିଙ୍କଡ କିମ୍ବା ଇସ୍ରାଏଲ ଲିଙ୍କଡ କିମ୍ବା ଆମେରିକାନ ୟା ଇସ୍ରାଏଲି କାର୍ଗୋ ନେଉଛି, ତାକୁ ଯିବାକୁ ଦିଆହବ ନାହିଁ। ଏଇଟା ଗୋଟେ ବ୍ୟାନ୍ ଲିଷ୍ଟ, ନେଗେଟିଭ ଲିଷ୍ଟ ସେମାନେ ବନେଇଛନ୍ତି। ୟାକୁ ଛାଡ଼ିକି ବାକି ଯଦି କିଏ ହେଲେ, ସେମାନଙ୍କ ସହିତ ଏବେ କଣ ହଉଛି, ତାଙ୍କର ଯୋଉ ଇରାନର ଯୋଉ Islamic Revolutionary Guards Corps, IRGC, ଯୋଉଟା ତାଙ୍କର ସବୁଠୁ ବଡ ସିକ୍ୟୁରିଟି ଆପାରେଟସ୍ ଆଉ ଆଜିକା ସମୟରେ ସବୁଠୁ ଶକ୍ତିଶାଳୀ ଆର୍ମ ସରକାରର, ଗୋଟେ ପ୍ରକାର କହିବାକୁ ଗଲେ ଇରାନକୁ ସେମାନେ ଚଲାଉଛନ୍ତି ଏବେ। IRGC ର ଗୋଟେ କଣ୍ଟାକ୍ଟ, ତାଙ୍କର ଗୋଟେ ଦଲାଲ, ତାଙ୍କର ଗୋଟେ ବ୍ରୋକର, ତା ସହିତ ସେ ଭେସେଲକୁ କଣ୍ଟାକ୍ଟ କରିବାକୁ ପଡିବ। କଣ୍ଟାକ୍ଟ କରି ସିଏ ତାଙ୍କୁ ନିଜ ବିଷୟରେ ସବୁ ଇନଫର୍ମେସନ ଦେବ। ସେମାନେ ସେ ଇନଫର୍ମେସନ ଗୁଡ଼ିକୁ ଚେକ୍ କରିକିରି ଭେଟ୍ କରିବେ ଯେ ହଁ, ଇଏ ନେଗେଟିଭ ଲିଷ୍ଟରେ ନାହିଁ, ଇଏ ଅଲଗା ପ୍ରକାର। ତାପରେ ସେମାନେ ତାକୁ କହିବେ ଯେ ତମେ କେତେ ଫି ଦବ। ଫିର ନିଗୋସିଏସନ ଏବେ ହପ୍ତା ବସୁଲି, ଯେମିତି ଆମର କେଉଁଝର ମାଇନିଂ ଇଏରେ ଯୋଉ ଖଣି ସମ୍ପଦ ନେଇକି ଟ୍ରକ୍ ଯାଉଛନ୍ତି, ଆମେ ନା ନବା ନେଇ କେତେ ଲୋକ ମାଲାମାଲ ହେଇଯାଇଛନ୍ତି ସେଠି। ସେମାନେ କଣ କରନ୍ତି, ସେ ଟ୍ରକଟା ସେଫ୍ ପ୍ୟାସେଜ ହବ ସେଥିପାଇଁ ହପ୍ତା ଅସୁଲି। ସେଥିରେ ଲଜିକ କଣ? ଲଜିକ ଏଇଆ ଯେ ତୁମେ ଯଦି ଆମକୁ ହପ୍ତା ଦେଇଛ, ତାହେଲେ ତମ ଟ୍ରକ୍ ଉପରେ ଆଟାକ୍ ହବ ନାହିଁ, ରାଇଟ୍? ସେଇଟା ହେଲା ପ୍ରୋଟେକ୍ସନ, ସେଇଟା ହେଲା ଇନ୍ସୁରାନ୍ସ। ହଁ, ଠିକ ସେଇଭଳି ଏବେ ଏଠି କରିଦିଆଯାଇଛି ଯେ ତୁମେ ଟୋଲଟା ଦେଇଦେଲା ପରେ ତମର ଭେସେଲ ଯିବ, ତମକୁ ପ୍ରୋଟେକ୍ସନ ଦିଆଯିବ। ପ୍ରୋଟେକ୍ସନ କେମିତି ଦିଆଯିବ? ଯେ ଆମେ ଆଟାକ୍ କରିବୁ ନାହିଁ। ହଁ, ତ ଟୋଲ ଡିସାଇଡ ହେଇଗଲା। ଏଇ ଯୋଉ ଟୋଲଟା ଡିସାଇଡ ହେଇଗଲା ପରେ IRGC ଗୋଟେ ରେଡିଓ ମେସେଜ ଛାଡିବ, ହାଇ ଫ୍ରିକ୍ୱେନ୍ସି ରେଡିଓ ମେସେଜ ଛାଡିବ। ଆଉ ସେ ମେସେଜ ମାଧ୍ୟମରେ ସିଏ କୋଉ ରୁଟରେ ଯିବେ, କେତେବେଳେ ଯିବେ, ସେଟା ବି ଇଣ୍ଡିକେଟ କରିବେ। ଏଇ ଯୋଉ ରୁଟଟା ବଦଳେଇ ଦିଆଯାଇଛି। ଆଗରୁ ଏଇ ଯୋଉ ହରମୁଜ ଷ୍ଟ୍ରେଟର ମଝି ମଝିଆ ପୋର୍ସନରେ ସବୁ ଭେସଲ, ସବୁ ସିପ୍ସ ଯାଉଥିଲେ। ଏବେ ଇରାନ କହିଦେଇଛି ସେ ରୁଟ୍ ନେଇପାରିବ ନାହିଁ, ତୁମେ ଆଉ ଗୋଟେ ରୁଟ୍ ନିଅ। ସେ ରୁଟ୍ଟା କଣ? ଦିଟା ଛୋଟ ଛୋଟ ଇରାନର କୋଷ୍ଟକୁ ଲାଗିକିରି ଆଇଲ୍ୟାଣ୍ଡ ଅଛି, କେସମ ଆଇଲ୍ୟାଣ୍ଡ ଆଉ ଲାରାକ ଆଇଲ୍ୟାଣ୍ଡ। ତା ମଝିରେ ଗୋଟେ କିଛି କିଲୋମିଟରର ପ୍ୟାଚ୍ ଅଛି, ୱାଟର we ଅଛି। ସେଇ ମାଧ୍ୟମରେ ଏ ଜାହାଜ ଯିବେ, କାହିଁକି ନା ସେଥିରେ ଭେଟିଂ ତାଙ୍କର ହେବାର ସୁବିଧା ହବ ଆଉ ଯଦି କୌଣସି ଭାୟୋଲେସନ ହେଲା, ସେମାନେ ସହଜରେ ତା ଉପରେ କିଛି ଆକ୍ସନ ନେଇପାରିବେ। ତ ସେ ରୁଟଟା ଦେଇ ଦିଆଯିବ ତାଙ୍କୁ, ତାଙ୍କୁ ଟାଇମ ବତେଇ ଦିଆଯିବ, ଏଇ ସମୟରେ ଯିବ। ସେତେବେଳେ ଯେତେବେଳେ ଯିବେ, ସେଇ ଟାଇମରେ ତାଙ୍କୁ IRGC navy identify କରିବ, କ୍ଲିୟରେନ୍ସ ଦବ, ତାପରେ ସେ ଭେସଲ ଚାଲିଲା। ଏଥିରେ କୋଉ କୋଉ ଦେଶର ଜାହାଜ ଗୁଡ଼ିକ ଆସୁଛନ୍ତି, ଏବେ ପର୍ଯ୍ୟନ୍ତ ଯାହା ଆମକୁ ସୂଚନା ଅଛି, ଏହାର କୌଣସି ଅଫିସିଆଲ ରିପୋର୍ଟ ନାହିଁ।
ନା।
ଏଇଟା ଭେରିଫାଇଡ ନୁହେଁ। ଏଇଟା ମୋର ଯୋଉ ଜର୍ଣ୍ଣାଲିଷ୍ଟ ବନ୍ଧୁ ଆଉ କିଛି ବିଜନେସମ୍ୟାନ ବନ୍ଧୁ ଯୋଉ ଅଛନ୍ତି ମିଡଲ ଇଷ୍ଟରେ, ସେମାନଙ୍କର କହିବା ଉପରେ ଆଧାର କରିକିରି ମୁଁ କିଛିଟା ଯୋଉ ଆପଣ କହିଲେ ଏ ମେକାନିଜମ କେମିତି ଚାଲୁଛି, ତାର କିଛିଟା ଗ୍ରାଫିକ ବନେଇଥିଲି। ଆପଣ ଯଦି ଦେଖିବାକୁ ଚାହିଁବେ, ସେଗୁଡ଼ିକ ବି ଏଠି ଦେଖେଇ ପାରିବେ। ତାପରେ ସେ କହିବା କଥା ହେଲା କି ସେ ଜାହାଜ ଚାଲେ।
କୋଉ କୋଉ ଦେଶମାନେ ଏଥିରେ ଆସୁଛନ୍ତି?
ହଁ, ଏବେ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ଚାଇନା, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଇରାକ, ମାଲେସିଆ, ଆଉ ଗୋଟେ ଦିଟା ଦେଶ ଅଛନ୍ତି। ଆଉ କେତେ ଗୁଡାଏ ସ୍ୟାଡୋ ଫ୍ଲିଟ୍ ରଷିଆ ସହିତ ଯାହାର ସମ୍ପର୍କ ଅଛି। ହୁଏତ ସେମାନେ କୌଣସି ରଷିଆନ ପାର୍ଟି ପାଇଁ ଅଏଲ ନେଇକରି ଯାଉଛନ୍ତି କିମ୍ବା ହୁଏତ ରଷିଆର କିଛି ସାମାନ ଆଣୁଛନ୍ତି। So we don't know. ମୂଳ କଥା ହେଲା, ଏ ଫି ୟୁନିଫର୍ମ ନୁହେଁ, ଅଲଗା ଭିନ୍ନ ଭିନ୍ନ ପାର୍ଟି ପାଇଁ ଭିନ୍ନ ଭିନ୍ନ ରେଟ୍। ଆଉ ହୁଏତ ଯାହା ସହିତ ଜିଓ ପଲିଟିକାଲ ଆଲାଇନମେଣ୍ଟ ଅଛି, ତାକୁ ହୁଏତ ଫ୍ରି। ଯାହା ଆମେ ଶୁଣିବାକୁ ପାଉଛୁ, ଚାଇନିଜ ଭେସେଲ ମାନେ ଦଉନାହାନ୍ତି ପଇସା। ଆମେ ଜାଣୁନା ଇଣ୍ଡିଆକୁ ନେଇକରି କଣ ପରିସ୍ଥିତି। ହଁ, କିନ୍ତୁ ଏଇଟା ହେଲା କଥା ନା। ମୂଳ କଥାଟା ହେଲା, ଏଇଟା ଗୋଟେ ଏବେ ଇନଫର୍ମାଲ ଆରେଞ୍ଜମେଣ୍ଟ ଚାଲିଛି। ଏଇ ଭିତରେ ଇରାନ ଯାହା ଖବର ଆସିଲା କାଲି, ବ୍ଲୁମବର୍ଗ ନ୍ୟୁଜ, ଗୋଟେ ୱାର୍ଲଡ ନ୍ୟୁଜ ୱାୟାର ରିପୋର୍ଟ କଲା କାଲି ଯେ ଇରାନ ପାର୍ଲାମେଣ୍ଟ ଏବେ ଗୋଟେ ଲ ବନେଇବାକୁ ଚାହୁଁଛି, ଯୋଉ ଲ ମାଧ୍ୟମରେ ସିଏ କେତେ ଗୁଡାଏ ହୋଷ୍ଟାଇଲ ସିପ୍ସକୁ ସେ ଥ୍ରୁରେ ପରମାନେଣ୍ଟଲି ବ୍ୟାନ୍ କରିଦବ ଷ୍ଟ୍ରେଟ୍ ଅଫ ହରମୁଜ, ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଫି ସିଷ୍ଟମ ଆଣିବ। ଏ ଲଟା କିଭଳି ଏନଫୋର୍ସ ହବ ଆମେ ଜାଣୁନା। କିନ୍ତୁ ଯଦି ଏଇଟା ହେଇଗଲା, ତାହେଲେ ସବୁଠୁ ବଡ କଥା ହେଲା ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ, ଏଇଟା ଆଉ ଫ୍ରି ଚ୍ୟାନେଲ ରହିଲା ନାହିଁ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ୱାଟର ସ୍ପେସ୍, ଆଉ ଏଇ ଇଣ୍ଟରନ୍ୟାସନାଲ ଏଇଟା ଗୋଟେ ଗ୍ଲୋବାଲ କମନ୍ସ, ଏଇଟା ଆଉ ରହିଲା ନାହିଁ ସେଭଳି। It will no longer be free to sail. ତାମାନେ ଏଗୁଡାକ କଣ ଦର୍ଶଉଛି? ଆଉ କିଏ କେତେ ଫି ଦବ, କୌଣସି ଇକୋନୋମିକ ଲଜିକ ଉପରେ ବେସ୍ଡ ନୁହେଁ, ଜିଓ ପଲିଟିକାଲ ଲଜିକ ଉପରେ ବେସ୍ଡ। ତାମାନେ ଏଗୁଡ଼ିକ ସବୁ ଦର୍ଶଉଛି, ଯୋଉଭଳି ଆମେ ଜାଣିଥିଲେ ଗୋଟେ ଏରା ଅଫ ଗ୍ଲୋବାଲାଇଜେସନ, ଯୋଉଟା କି ଥ୍ରାଇଭ କଲା open borders, open access, global commons, common international space, ଏଗୁଡ଼ିକୁ ନେଇକରି କୋଉଠି ନା କୋଉଠି ସେଇ ଗ୍ଲୋବାଲାଇଜେସନଟା ଗୋଟେ ଏଣ୍ଡକୁ ଆସିବାକୁ ଆରମ୍ଭ ହେଲାଣି। ଏଇଟା ଗୋଟେ ବିగ్ ପିକ୍ଚର ଆପଣ କହିପାରନ୍ତି। ଦ୍ୱିତୀୟ ଜିନିଷଟା ଯୋଉଟା ହେଲା, କେବଳ ଷ୍ଟ୍ରେଟ୍ ଅଫ ହରମୁଜ ନୁହେଁ, ଆଉ ଗୋଟେ ଯୋଉ ଡେଭଲପମେଣ୍ଟ ହେଇଛି, ଯୋଉ ରେଡ୍ ସି ମାଧ୍ୟମରେ ଯୋଉଟା ମୁଁ କହିଲି ଆପଣଙ୍କ ହୁତିଜ ମାନେ ଆଟାକ୍ କରୁଛନ୍ତି, ସେଟା ଆଉ ଗୋଟେ ବଡ ଚିନ୍ତାର ବିଷୟ ହେବାକୁ ଆରମ୍ଭ ହେଲାଣି। କାରଣ ରେଡ୍ ସି ମାଧ୍ୟମରେ ବହୁତ ଟ୍ରେଡ୍ ହୁଏ ଆଉ ସେଟା ବ୍ୟାପକ ରୂପରେ ସମସ୍ତଙ୍କୁ ଆଫେକ୍ଟ କରିବ। ଇଣ୍ଡିଆ ପାଇଁ ଆମେ ଅଲରେଡି ତେଲକୁ ନେଇକିରି ହରମୁଜ ଷ୍ଟ୍ରେଟ୍ର ଭୋଗୁଛୁ। ରେଡ୍ ସି ମାଧ୍ୟମରେ ଆମର ପ୍ରାୟ ସବୁ ଏକ୍ସପୋର୍ଟ ତ ୟୁରୋପକୁ ଯାଏ, ତ ସେଟା ଆଉ ଗୋଟେ ନୂଆ ଝଟକା ଆସିବ। ତେଣୁ କହିବା କଥା ହେଲା, ବ୍ୟାପକତା ଏ ଯୁଦ୍ଧର ବଢୁଛି। ଗୋଟେ ପକ୍ଷରେ ଆମେ ଦେଖୁଛୁ ହୁତିସ୍ ମାନେ ଜଏନ୍ କରିସାରିଲେଣି ଏ ଆଟାକକୁ, ୱାରକୁ, ଇରାନର ପକ୍ଷ ନେଇ, ଯୋଉଟା ଦର୍ଶେଇଲା କାଲି ସେମାନେ ଇସ୍ରାଏଲ ଉପରେ ତାଙ୍କର ପ୍ରଥମ ଆଟାକ୍ କଲେ। ଅପର ପକ୍ଷରେ ୟୁକ୍ରେନର ବିଦେଶ ମନ୍ତ୍ରୀ ନା ରକ୍ଷା ମନ୍ତ୍ରୀ ଯାଇକିରି ପହଞ୍ଚିଲେଣି କତାର ଦୋହାରେ, ଆଉ ସିଏ ତାଙ୍କର ଏ ଦୌରାରେ ସାଉଦି ଆରବିଆ ଆଉ ଅନ୍ୟ ଆରବ କଣ୍ଟ୍ରିଜ ମାନଙ୍କ ସହିତ ଡିସ୍କସ କରିବେ କି ୟୁକ୍ରେନ ଆଉ ତାଙ୍କ ଭିତରେ କିଭଳି କୋଲାବରେସନ ହେଇପାରିବ। ତା ମାନେ ଆପଣ ଦେଖନ୍ତୁ ଯେ ଏ ଯୁଦ୍ଧରେ ପାର୍ଟିଜ ବଢିବା ଆରମ୍ଭ ହେଲେଣି, ଯୋଉଟା କି ଗୋଟେ ଭଲ ସଂକେତ ନୁହେଁ ଆଉ ନିଶ୍ଚିତ ରୂପେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକଦମ ଭଲ ସଂକେତ ନୁହେଁ।
ହଉ ରାଜେଶ ବାବୁ, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଚେଷ୍ଟା କଲେ ମଧ୍ୟ ଭିଡିଓଟାକୁ ଛୋଟ କରିପାରୁନେ। ମୋ ପାଖରେ ଆହୁରି ବହୁତ କୋଶ୍ଚିନ୍ ଥିଲା, ବି ସମୟ ହବନି ବୋଲି ପଚାର।
ଆମେ ଚେଷ୍ଟା କରିବା ଆଗକୁ ସବୁ ବିଷୟବସ୍ତୁ ଉପରେ ନ ନେଇ ଗୋଟେ ଗୋଟେ ବିଷୟବସ୍ତୁ ନେଇକି ଆମେ କଥାବାର୍ତ୍ତା କରିବା। ଧନ୍ୟବାଦ।
ମୁଁ ପରନ୍ତର ଦର୍ଶକ ମାନଙ୍କୁ କହିବି ଯେ ଆମେ ଚିନ୍ତା କରୁଛୁ ପ୍ରତି ରବିବାର ଦିନ ସକାଳେ ରାଜେଶ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ଭିଡିଓ ପକେଇବୁ, ପୋଷ୍ଟ କରିବୁ। ଆପଣମାନେ ବହୁ ସଂଖ୍ୟାରେ ଦେଖିବେ, ଆମକୁ ଉତ୍ସାହିତ କରିବେ। ରାଜେଶ ବାବୁ, ନମସ୍କାର।